କେନ୍ଦୁପତ୍ର ଫରେଷ୍ଟରଙ୍କ ଘରେ ଭିଜିଲାନ୍ସ ଚଢାଉ। ବୌଦ୍ଧ ଜିଲ୍ଲା କେନ୍ଦୁପତ୍ର ବିଭାଗର ଫରେଷ୍ଟର ଜଗବନ୍ଧୁ ପାତ୍ରଙ୍କ ହରଭଙ୍ଗା ବ୍ଲକର ରୈଠାଣୀ ଗ୍ରାମରେ ଥିବା ଘର ଉପରେ ଆଜି ବୌଦ୍ଧ, ବ୍ରହ୍ମପୁର ଏବଂ ଫୁଲବାଣୀ ଭିଜିଲାନ୍ସ ବିଭାଗ ପକ୍ଷରୁ ମିଳିତ ଭାବରେ ଚଢାଉ କରାଯାଇଛି। ଭିଜିଲାନ୍ସ ବିଭାଗ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ଫରେଷ୍ଟର ଶ୍ରୀ ପାତ୍ର ଆୟ ବହିର୍ଭୂତ ସମ୍ପତ୍ତି ରଖିଥିବା ନେଇ ଭିଜିଲାନ୍ସ ପାଖରେ ଅଭିଯୋଗ ହୋଇଥିଲା। ଉକ୍ତ ଅଭିଯୋଗକୁ ଭିତ୍ତି କରି ଆଜି ସକାଳେ ବୌଦ୍ଧ, ବ୍ରହ୍ମପୁର ଏବଂ ଫୁଲବାଣୀ ଭିଜିଲାନ୍ସ ବିଭାଗ ପକ୍ଷରୁ ତାଙ୍କ ସ୍ତ୍ରୀଙ୍କ ବାସଗୃହ, ଭଡ଼ାରେ ଚାଲିଥିବା ସୋରୁମ୍ ଘର, ଅଫିସ ଏବଂ ପୈତୃକ ଘର ଉପରେ ଚଢ଼ାଉ କରିଥିଲା। ତେବେ ସମସ୍ତ ଚଢ଼ାଉରେ 1 କୋଟି 24 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତି ଥିବା ଭିଜିଲାନ୍ସ ବିଭାଗ ଆକଳନ କରିଥିବା ବେଳେ କାଗଜପତ୍ର ଜବତ କରି ତଦନ୍ତ ଚାଲୁ ରଖିଛି। ବୌଦ୍ଧରୁ ତାପସ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁ ଓଡ଼ିଶା।